ଭାରତୀୟ ଡାକ ସେବା ବିଭାଗରେ ଚାକିରି କରାଇଦେବା ନାଁରେ ଠକେଇ କରୁଥିବା ଦୁଇ ଜଣ ଠକଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଦେବୀପ୍ରସାଦ ବିଶ୍ୱାଳ। ମୁଖ୍ୟ ଅଭିଯୁକ୍ତ ଦେବୀପ୍ରସାଦ ବିଶ୍ୱାଳଙ୍କ ପାଖରୁ ପୋଷ୍ଟାଲ ବିଭାଗର ଜାଲ ପରିଚୟ ପତ୍ର, ଦସ୍ତାବିଜ, ଗୋଟିଏ ମୋବାଇଲ ଫୋନ୍, ଗୋଟିଏ ଆକ୍ସିସ୍ ବ୍ୟାଙ୍କର ATM card ଜବତ କରିଛି ପୋଲିସ। ଦେବୀର ଅନ୍ୟତମ ସହଯୋଗୀ ଶୁଭେନ୍ଦୁଠାରୁ ଗୋଟିଏ CPU, computer monitor, printer, mobile phone ଏବଂ ତା ସହିତ ବିଭିନ୍ନ ପ୍ରକାରର 78ଟି ରବର ଷ୍ଟାମ୍ପ ଜବତ ହୋଇଛି। ସମୁଦାୟ 25 ଲକ୍ଷ ଟଙ୍କା ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଠକେଇରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ଘରେ ଗତକାଲି ଖାରବେଳନଗର ପୋଲିସ ଚଢ଼ାଉ କରିଥିଲା। ଅଭିଯୁକ୍ତ ବିକି ଅରଫ ଦେବୀପ୍ରସାଦ ବିଶ୍ୱାଳ ଯାଜପୁର ଜିଲ୍ଲାରୁ ଆସିଥିବା ରାଜଧାନୀର ବଡ଼ଗଡ଼ ବ୍ରିଡ୍ କଲୋନୀରେ ରହୁଥିଲେ ଏବଂ ନିଜର ପ୍ରକୃତ ପରିଚୟକୁ ଆତ୍ମଗୋପନ ରଖି ଭୁବନେଶ୍ୱର, କଟକ ଓ ଯାଜପୁର ଜିଲ୍ଲାରେ ଅନେକ ଚାକିରି ପାଇଥିବା ଆଶାୟୀ ପ୍ରାର୍ଥୀଙ୍କୁ ସେ ଭାରତୀୟ ଡାକସେବା ବିଭାଗରେ ଚାକିରି କରାଇଥିବା ପରିଚୟ ଦେଇଥିଲେ। ଦେବୀପ୍ରସାଦ ବିଶ୍ୱାଳଙ୍କ ନାମରେ ଏହି ମାସରେ ଯାଜପୁର ଜିଲ୍ଲା ସଦର ଥାନାରେ ଗୋଟିଏ, ଭୁବନେଶ୍ୱର, ଚନ୍ଦ୍ରଶେଖରପୁର ଓ ଶହୀଦନଗର ଥାନାରେ ଗୋଟିଏ ଲେଖାଏଁ ଠକାମିର ମାମଲା ରୁଜୁ କରାଯାଇଛି। Bureau report, Utkal bulletin.